ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ତରଫରୁ 2 ଦିନିଆ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ସ୍ନେହପ୍ରଭା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ଚପଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଆଇଇଟି ପୁରୀର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ପୂଜାପଣ୍ଡା ଏବଂ ଡିଆଇଇଟି ସୋନପୁରର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ଅତିଥିଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ରାମଚନ୍ଦ୍ର ବାଗ ଆଲୋଚନା ଚକ୍ରର ରୂପରେଖ ବର୍ଣ୍ଣନା କରିଥିଲେ। ଆଜିର ଏହି ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର କାର୍ଯ୍ୟକ୍ରମଟି ଉଦ୍ଘାଟନ କରିବାକୁ ଆସିଥିବା ଶ୍ରୀଯୁକ୍ତ ସୁଶାନ୍ତ ଚପଦାର ମହୋଦୟ ସର୍ବପ୍ରଥମେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ, ଯାହାର ଉଦ୍ଦେଶ୍ୟ ମୌଳିକ ସଂଖ୍ୟା ଜ୍ଞାନ ଓ ସାକ୍ଷରତାର ଅଭିବୃଦ୍ଧି ନିମନ୍ତେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ଓ ଡିଆଇଇଟି କଳାହାଣ୍ଡିର ନବନିର୍ମିତ କନଫରେନ୍ସ ହଲକୁ ଶ୍ରୀଯୁକ୍ତ ସୁଶାନ୍ତ ଚପଦାର ଓ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ସ୍ନେହପ୍ରଭା ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଉକ୍ତ ଆଲୋଚନା କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲାରେ କିପରି ସଫଳ ରୂପାୟନ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ଭୋଇ, ଭାରତୀ ଜାନି, ରାମଚନ୍ଦ୍ର ବାଗ, ଶିକ୍ଷକ ପ୍ରଶିକ୍ଷକ ଈଶ୍ୱରଚନ୍ଦ୍ର ବେହେରା, ଅରୁଣ କୁମାର ଭୋଇ, ରାଜେଶ କୁମାର ଭୋଇ, ଅଚ୍ୟୁତାନନ୍ଦ ମଲ୍ଲିକ, ନିହାରିକା ଦେବୀ, ସୁନୀତା ଦୁର୍ଗା, ସୁଦୀପ ଭୋଇଠାରୁ ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଆଲୋଚନା କରିଥିଲେ।
ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଆମ ଅନୁଷ୍ଠାନ ତରଫରୁ ନିହାରିକା ମ୍ୟାଡ଼ାମଙ୍କୁ ଅନୁରୋଧ ରଖିବି, ସେ ପୁଷ୍ପଗୁଚ୍ଛ ପ୍ରଦାନ କରି ସାର୍ଙ୍କୁ ସ୍ୱାଗତ ଜଣାଇବେ ଆଜିର ଏହି ସେମିନାର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ସାର୍। ଯାହାକି ମୁଁ ମୋ ଜାଣତରେ ମୁଁ ତ ସାର୍ ଆପଣଙ୍କୁ କେବେ ଦେଖିନଥିଲି, ଖାଲି ନାଁ ଶୁଣିଥିଲି। ଆମ ସିଆରସିସି ବନ୍ଧୁମାନେ ହୁଏତ ବହୁତ ସମୟ ହେଲା ବସିଛନ୍ତି, ଅନଲାଇନରେ କ୍ଲାସ୍ ଶୁଣୁଛନ୍ତି, କେତେ ଦୂର ଗ୍ରହଣ କରୁଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଶ୍ରେଣୀ କାର୍ଯ୍ୟକ୍ରମଟା ସବୁବେଳେ ହୃଦୟସ୍ପର୍ଶୀ ହେଇଥାଏ। ଆମେ ଜାଣିଛୁ ଯେ ପ୍ରତ୍ୟକ୍ଷ ଶିକ୍ଷାଦାନ ଆଉ ଅନଲାଇନ ଶିକ୍ଷାଦାନ ଭିତରେ ଗୋଟିଏ ତଫାତ୍। ଆମେ ଯେତେ ଜାଣିବାକୁ ଚେଷ୍ଟା କଲେ ବି କିନ୍ତୁ ପ୍ରତ୍ୟକ୍ଷରେ ଅନେକ କିଛି ଜାଣିବାକୁ ସୁଯୋଗ ମିଳିଥାଏ। ଆମେ ସେମିନାର ପେପର ପ୍ରେଜେଣ୍ଟେସନ କରିବାକୁ ପ୍ରିପେୟାର ହେଇକି ଆସିଛୁ ସତ, କିନ୍ତୁ ଗୋଟିଏ ମନରେ ଜିଜ୍ଞାସା ଅଛି, ମୁଁ କିଛି ଶିଖିବି ନା। ସାର୍, ଆପଣମାନଙ୍କର କ'ଣ ଅଛି ଉଦ୍ଦେଶ୍ୟ? ଆଉ କିଛି ଶିଖିବାର ଇଚ୍ଛା ଅଛି କି ନାହିଁ? ଶିଖିବା। ସାର୍ ଆସି ଆମ ଗହଣରେ ପହଞ୍ଚିଛନ୍ତି। ମୁଁ ଅନୁରୋଧ ରଖିବି ସାର୍, ଆପଣଙ୍କର ଏଇ 2 ଦିନ ଭିତରେ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଆପଣଙ୍କୁ କେତେ ମାତ୍ରାରେ ସୁବିଧା ଯୋଗାଇ ଦେବ ଜାଣେ ନାହିଁ, କିନ୍ତୁ ଆମ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଆପଣଙ୍କ ଠାରୁ କିଛି ଶିଖିବାର ଜିଜ୍ଞାସା ନେଇ ଆସିଛନ୍ତି, ତାଙ୍କର ମାନସ ପଟରେ କିଛି ଜ୍ଞାନର ଭଣ୍ଡାରକୁ ଅଭିବୃଦ୍ଧି କରାଇଲେ ହୁଏତ ତାଙ୍କଠାରୁ ଆମେ ଶିଖିବୁ, ଆମ ଜିଲ୍ଲା ଶିଖିବ, ଯାହାଫଳରେ ଆମ ଶିକ୍ଷା ବ୍ୟବସ୍ଥାରେ ଅନେକ ଉନ୍ନତି ଘଟିବ ବୋଲି ବିଶ୍ୱାସ ରଖିଛି। ଆଶା କରୁଛି ସାର୍, ଆପଣଙ୍କର ଏଇ 2 ଦିନ ସମୟ ଆମ ଶିକ୍ଷକ ବନ୍ଧୁମାନଙ୍କୁ ଆମ ଜିଲ୍ଲା